ଅପରେସନ ସିଲ୍ଡ ଆଜି ପୁଣି ବାଜିବ ସାଇରନ୍। 15 ମିନିଟ୍ ପାଇଁ ହେବ ବ୍ଲାକ୍ ଆଉଟ୍। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ମକଡ୍ରିଲ୍ କରାଯିବ, ଯେଉଁଥିରେ 32,000 ସିଭିଲ୍ ଡିଫେନ୍ସ ସ୍ୱେଚ୍ଛାସେବୀ ଯୋଗଦେବେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ 15 ମିନିଟ୍ ବ୍ଲାକ୍ ଆଉଟ୍ କରାଯିବ। ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଏବଂ ରାଜନୈତିକ ହଲଚଲ ଭିତରେ ପୁଣି ଥରେ ଦେଶର ସୁରକ୍ଷାକୁ ନେଇକି ଚର୍ଚ୍ଚା ହେଉଛି। ଭାରତର ଅନେକ ରାଜ୍ୟରେ ଆଜି ସନ୍ଧ୍ୟାରେ ମକଡ୍ରିଲ୍ କରାଯିବ। ଅପରେସନ ସିଲ୍ଡ ଅନ୍ତର୍ଗତ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା ଏବଂ ଚଣ୍ଡିଗଡ଼ରେ ମକଡ୍ରିଲ୍ କରାଯିବ ବୋଲି ସୂଚନା ରହୁଛି। ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ଓ ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଏସବୁ ରାଜ୍ୟକୁ ଅପରେସନ ସିଲ୍ଡରେ ସାମିଲ କରାଯିବ। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ଗୋଟିଏ ପଟେ ଛାନିଆ ହେଲାଣି ଏବଂ ଯେତେବେଳେ ମକଡ୍ରିଲ୍ ଏବଂ ବ୍ଲାକ୍ଆଉଟ୍ କଥା ପୁଣି ଥରେ କୁହାଯାଉଛି, ଏହାକୁ ନେଇ ଭୟଭୀତ ରହିଛି ପାକିସ୍ତାନ। ଅପରେସନ ସିଲ୍ଡ ଯୋଗୁଁ ପାକିସ୍ତାନର ନିଦ ହଜିଯାଇଛି। ଭାରତର ପାଞ୍ଚଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶରେ ମକଡ୍ରିଲ୍ ସହିତ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତି କରାଯାଉଛି। ଏହାକୁ ନେଇ ପାକିସ୍ତାନ ଏବେ ଭୟଭୀତ ଅବସ୍ଥାରେ ରହିଛି। ତେଣୁ ମକଡ୍ରିଲ୍ ପୂର୍ବରୁ ପାକିସ୍ତାନୀ ସେନା ଯୁଦ୍ଧ ହେବ ଭାବି ମଧ୍ୟ ସଜାଗ ରହିଛି। କିନ୍ତୁ ଏ ମକଡ୍ରିଲ୍ କରାଯାଉଛି ଅପରେସନ ସିଲ୍ଡ ଅନ୍ତର୍ଭୁକ୍ତ ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେ ସ୍ଥାନରେ ମକଡ୍ରିଲ୍ ସହିତ କିଛି ସମୟ ପାଇଁ ବ୍ଲାକଆଉଟ୍ କରାଯିବ ବୋଲି ମଧ୍ୟ କୁହାଯାଉଛି। ପୂର୍ବରୁ ଏନେଇ ମଧ୍ୟ ସୂଚନା ଦିଆଯାଇଥିଲା ଯେ 31 ମେରେ ଏହି ମକଡ୍ରିଲ୍ ହେବାକୁ ଯାଉଛି। ଅପରେସନ ସିଲ୍ଡ ଅନ୍ତର୍ଗତ ଯେତେବେଳେ କୁହାଯାଉଛି, ଆଜି ପୁଣି ଥରେ ବାଜିବ ସାଇରନ୍, 15 ମିନିଟ୍ ପାଇଁ ବ୍ଲାକଆଉଟ୍ କରାଯିବ। ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ମକଡ୍ରିଲ୍ କରାଯିବ। ଯେଉଁ ଚିତ୍ର ଆମେ ପୂର୍ବରୁ କିଛି ଦିନ ପୂର୍ବରୁ ଦେଖୁଥିଲେ, ପୁଣି ଥରେ ସେହି ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଦେଖିବାକୁ ମିଳିବ। ଆଲୋଚନା କରିବା ଏ ସମ୍ପର୍କରେ ପ୍ରତିରକ୍ଷା ବିଶେଷଜ୍ଞ ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ପୁଣି ଥରେ ଏ ମକଡ୍ରିଲ୍, ପୁଣି ଥରେ ଯେତେବେଳେ ବ୍ଲାକଆଉଟ୍ କରାଯାଉଛି, କ'ଣ ଏ ସୂଚାଉଛି, ପ୍ରକୃତରେ କ'ଣ ବାର୍ତ୍ତା ଆସୁଛି?
ଅପରେସନ ସିନ୍ଦୁର ଆମର ସରିନି। ପ୍ରାଇମ ମିନିଷ୍ଟର କ୍ଲିୟରଲି କହିଛନ୍ତି ଯେ ଅପରେସନ ସିନ୍ଦୁର ଚାଲିଛି। ତେଣୁ ଯୋଉ ଷ୍ଟେଟ ଗୁଡାକ ବର୍ତ୍ତମାନ ପାକିସ୍ତାନ ସହିତ ବର୍ଡରିଂ କରୁଛି, ପ୍ଲସ୍ ଚଣ୍ଡିଗଡ଼, ଯୋଉଟା କି ୟୁନିୟନ ଟେରିଟୋରୀ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ସେଠି ବି ବହୁତ ଆର୍ମି ଆଉ ଏୟାରଫୋର୍ସର ମେଜର ଇନଷ୍ଟଲେସନ ଅଛି। ଏ ସିଟିଟା ବି ଭାରି ଭଲ ମଡର୍ଣ୍ଣ ସିଟି। ତେଣୁ ଏମାନେ ପ୍ରିକସନାରୀ ମେଜର ହିସାବରେ ଏଇସବୁ ବ୍ଲାକଆଉଟ୍ ଆଉ ଏସବୁ ଜିନିଷ ଅବଜର୍ଭ କରିବା ଉଚିତ। କାହିଁକି, ମୁଁ ଆଗରୁ ବି କହିଥିଲି, ଆମେ ଯଦି ସମୟରେ ବେଶୀ ଝାଳ ବାହିବା, ତାହେଲେ ୱାର ସମୟରେ କମ ରକ୍ତ ବହିବ। ତେଣୁ ୱାର ମାନେ ଲଢିବେ, ମିଲିଟାରୀ ଲଢିବ।
ଆଜ୍ଞା, ନିଶ୍ଚିତ ଭାବରେ।
ସିଭିଲିଆନଙ୍କ ଉପରେ ବହୁତ ପଡେ। କାହିଁକିନା ଯେତେବେଳେ ଗୁଳି ଆସିବ, ବମ୍ ପଡିବ, ରକେଟ ପଡିବ, ସିଏ ତ ସିଭିଲ ଇନଷ୍ଟଲେସନରେ ବି ପଡିଲେ ବହୁତ ଲୋକ ମରିପାରନ୍ତି, ହତାହତ ହେଇପାରନ୍ତି, ଇଞ୍ଜୋର୍ଡ ହେଇପାରନ୍ତି। ସେଇ ଦୃଷ୍ଟିରୁ ଟିକେ ଯଦି ଆମେ ପ୍ରିକସନ ଅବଜର୍ଭ କରିଥିବା ଯେ କୋଉଠି ବମ୍ ପଡିଗଲେ କି ରକେଟ ପଡିଗଲେ, ହତାହତ ହେଲେ କେମିତି ଆମ୍ବୁଲାନ୍ସକୁ ଡାକିବା, ଆମ୍ବୁଲାନ୍ସ ଆସିବା ପୂର୍ବରୁ କେମିତି ଫାଷ୍ଟ ଏଡ୍ କରିବା, ଲାଇଟ୍ ଲିଭେଇକିରି କେମିତି ରହିବା, ଯୋଉଠି ବଙ୍କର ସୁବିଧା ଥିବ ତା ଯଦି ନିଆଁ ଲାଗିବ ତାକୁ କେମିତି ପ୍ରିଲିମିନାରୀ ହେଉଥିବା, ଯେପରି ପ୍ରାକ୍ଟିସ କଲେ ଆମେମାନେ ବହୁତ ଅସୁବିଧାରୁ ବଞ୍ଚି ପାରିବା। ସେଇ ଯୋଗୁଁ ଏସବୁ ପ୍ରାକ୍ଟିସ ରହିବା ନିହାତି ଦରକାର। 71 ପରେ ଏବେ ଥରେ ହେଇଥିଲା 7 ତାରିଖରେ। ତେଣୁ ଯେହେତୁ ଆମର ବର୍ତ୍ତମାନ ୱାରର ସମ୍ଭାବନା ନଥିଲେ ବି ଆମେ ପ୍ରିପେୟାର୍ଡ ହେଇକି ରହିବା ଦରକାର ବୋଲି ସମସ୍ତେ ଭାବୁଛନ୍ତି।
ଓକେ, ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଏ ଯେଉଁ ଅପରେସନ ସିଲ୍ଡ କୁହାଯାଉଛି, ପୁଣି ଥରେ ସେଇ ବ୍ଲାକ୍ ଆଉଟ୍ ମକଡ୍ରିଲର ଚିତ୍ର ସାମ୍ନାକୁ ଆସିବ। ଅର୍ଥାତ୍ ଆଜି ସନ୍ଧ୍ୟାରେ ତ ସେଇ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଦେଖିବାକୁ ଆମେ ପାଇବା। କିନ୍ତୁ ଏଇଠି ଗୋଟେ କଥା ହେଉଛି, ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି ଯେ ଅପରେସନ ସିନ୍ଦୁର ସରିନାହିଁ, ଅର୍ଥାତ୍ ଏବେ ବି ଆମର ସେନା ସେତିକି ପ୍ରସ୍ତୁତ ରହିଛନ୍ତି ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ସଜାଗ ରହିଛନ୍ତି, ତା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ବାରମ୍ବାର ଚେତାଇ ଦିଆଯାଉଛି ଯେ ଅପରେସନ ସିନ୍ଦୁର ସରିନାହିଁ, ଯେକୌଣସି ମୁହୂର୍ତ୍ତରେ ଯଦି ପାକିସ୍ତାନ କିଛି ମନମାନି କରେ ତାହେଲେ ତାର ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ ରହିଛି। ସେଇଥିପାଇଁ ଏ ପ୍ରସ୍ତୁତି।
ଡେଫିନେଟଲି। ଦେଖନ୍ତୁ, ପାକିସ୍ତାନ ଗୋଟେ ଷ୍ଟେଟ୍, ତାକୁ କେବେ ବିଶ୍ୱାସ କରିହବନି। ତେଣୁ ଇନକେସ୍ ପାକିସ୍ତାନ ଯଦି କୌଣସି ସେଲିଂ ବା ଡ୍ରୋନ୍ ବା ଏୟାରକ୍ରାଫ୍ଟ ଆକ୍ରମଣ କରେ, ସେତେବେଳେ ଜନସାଧାରଣ ଯେତିକି ବଞ୍ଚିବାର ପ୍ରକ୍ରିୟା ଅଛି, ସେଥିରୁ କିଛିଟା ଶିଖିବା ଉଚିତ। ଆଉ କିଛିଟା ମାନେ ତାଙ୍କ ଲୋକମାନଙ୍କ ପାଇଁ ଭଲ।
ତେଣୁ ଏଭଳିଆ ଥିଲେ, ମାନେ ସଜାଗ ଥିଲେ ସେମାନେ ନିଜକୁ ବଞ୍ଚେଇ ପାରିବେ। ପରେ ତ ମେଡିକାଲ ଅଥରିଟି ବା ଗଭର୍ଣ୍ଣମେଣ୍ଟ ଅଥରିଟି ଆସିକିରି ସାହାଯ୍ୟ କରିବେ, କିନ୍ତୁ ଇମିଡିଏଟ ଅସୁବିଧାରୁ ଯଦି ଏଇଭଳିଆ ପ୍ରାକ୍ଟିସ କରିଥିବେ, ଆମେ ସମସ୍ତେ ବଞ୍ଚିପାରିବା।
ଆଜ୍ଞା, ସେଇଥିପାଇଁ ଏ ମକଡ୍ରିଲ୍ ବା ଏ ବ୍ଲାକଆଉଟ୍ କିଛି ସମୟ ପାଇଁ କରାଯିବ ବୋଲି ସୂଚନା ରହୁଛି ଆଉ ଆଜି ସନ୍ଧ୍ୟାରେ ହିଁ ଦେଖିବାକୁ ମିଳିବ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ରାଧାଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ବିସ୍ତୃତ ଭାବରେ ସେ କହୁଥିଲେ ଯେ ପ୍ରକୃତରେ ଅପରେସନ ସିଲ୍ଡ, ଅପରେସନ ସିନ୍ଦୁର ଯାହାକି ସରିନାହିଁ ଏପର୍ଯ୍ୟନ୍ତ, ଏବେ ବି ଏ ଅଭିଯାନ ଜାରି ରହିଛି। ଗୋଟିଏ ପରେ ଗୋଟିଏ ପଦକ୍ଷେପ ଭାରତ ନେଉଛି ଏବଂ ମୁହଁତୋଡ଼ ଜବାବ ମଧ୍ୟ ସବୁ ସମୟରେ ଶତ୍ରୁପକ୍ଷଙ୍କୁ ଦିଆଯାଇଛି। କିନ୍ତୁ ଏବେ ସମ୍ପୂର୍ଣ୍ଣ କଡ଼ା ନଜର ରହିଛି, ଶତ୍ରୁପକ୍ଷର ପଦକ୍ଷେପ ଆଗାମୀ ସମୟରେ କ'ଣ ରହୁଛି ତାକୁ ଦେଖି ମଧ୍ୟ ଜବାବ ସେତିକି ଶକ୍ତ ରହିବ।